ଚୀନ ଟାର୍ଗେଟରେ ଆମେରିକା, ତିଆରି କଲା ନୂଆ ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍। ଆମେରିକା ଆକାଶରେ ଉଡ଼ୁଥିବା ଯୁଦ୍ଧ ବିମାନକୁ ବି ଖସାଇଦେବ। ଟ୍ରମ୍ପଙ୍କ ପାଇଁ ଜିନପିଙ୍ଗ କରୁଛନ୍ତି ବଡ଼ ପ୍ଲାନ୍। ସାରା ବିଶ୍ୱ ଉପରେ ହାକିମାତି ଦେଖାଉଥିବା ଆମେରିକାକୁ ଯୁଦ୍ଧ ଭୂଇଁରେ ପାନେ ଦେବାକୁ ବ୍ୟବସ୍ଥା କଲାଣି ଚୀନ। ଚୀନ କରୁଛି କ୍ଷେପଣାସ୍ତ୍ରର ଖେଳ। ଆମେରିକାର ସାମରିକ ଦମ୍ଭ ଭାଙ୍ଗିବାକୁ ବହୁଦିନ ଧରି ଯୋଜନା କରୁଥିବା ଚୀନ ଏବେ ଆଣିଛି ଏକ ନୂଆ ଅସ୍ତ୍ର। ନିଜ ମାଟିରେ ଚୀନ ବିକଶିତ କରିଛି ଅବୁଧ ହାଇପରସୋନିକ୍ ଜେନେରେସନର ମିସାଇଲ୍। ଆମେରିକାକୁ ସିଧାସଳଖ ନାଲିଆଖି ଦେଖାଇବାକୁ ସାହାଯ୍ୟ କରିବ ଏହି ନୂଆ ଅସ୍ତ୍ର। ରିପୋର୍ଟ ଅନୁସାରେ ବେଜିଂ ଏଭଳି ଏକ ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ ବିକଶିତ କରିଛି, ଯାହା ଆକାଶର ବାୟୁମଣ୍ଡଳ ଦେଇ ହଜାର ହଜାର କିଲୋମିଟର ଦୂରରେ ଉଡ଼ୁଥିବା ଆମେରିକୀୟ ବିମାନଗୁଡ଼ିକୁ ଅତି ସହଜରେ ଏୟାର ଟୁ ଏୟାର ମିସାଇଲ୍ ମାଡ଼ କରି ଏଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଚୀନ ଏକମାତ୍ର ଦେଶ ଏଭଳି ହାଇପରସୋନିକ୍ ଗ୍ଲାଇଡ୍ କ୍ଷେପଣାସ୍ତ୍ର ବିକାଶ କରିଛି, ଯାହା ଆକାଶରେ ହିଁ ଶତ୍ରୁପକ୍ଷର ବଡ଼ ବଡ଼ ଫାଇଟର ଜେଟ୍କୁ ନିଶାନା କରିପାରିବ। ବିଶେଷ କରି ଆମେରିକା ବାୟୁସେନାର ଫ୍ଲାଇଂ କମାଣ୍ଡ ପୋଷ୍ଟ କୁହାଯାଉଥିବା E-4B Night Watch, airborne early warning system ଏବଂ ଇନ୍ଧନ ଭରୁଥିବା ଏୟାର ଟ୍ୟାଙ୍କର ଗୁଡ଼ିକ ଏହି ନୂତନ ଅସ୍ତ୍ରର ପ୍ରମୁଖ ଟାର୍ଗେଟ ପାଲଟିଛନ୍ତି। ଚୀନର DF-17 ଏବଂ 8000 କିଲୋମିଟର ଷ୍ଟ୍ରାଇକ୍ ରେଞ୍ଜ ଥିବା DF-27 ballistic missile ସାହାଯ୍ୟରେ ଏହି ଯାନ ଆମେରିକାର ଗୁଆମ ଏବଂ ହାୱାଇ ଭଳି ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ନିକଟରେ ଉଡ଼ୁଥିବା ବିମାନଗୁଡ଼ିକୁ ମଧ୍ୟ ନିମିଷକେ ନିପାତ କରିଦେଇପାରେ। ଆମେରିକା ଇରାନ ସହିତ ଦୀର୍ଘ ମାସ ହେଲା ଯୁଦ୍ଧ ଚଳାଇଛି। ଏହି ସାମରିକ ବିକାଶ ଏପରି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଟ୍ରମ୍ପ ସେନା ନିଜର ଏୟାର ଡିଫେନ୍ସ ଏବଂ ଦ୍ରୁତଗାମୀ କ୍ଷେପଣାସ୍ତ୍ରର ଅଭାବ ସ୍ଥିତି ସହ ସଂଘର୍ଷ କରୁଛି। ତଥ୍ୟ ଅନୁଯାୟୀ 2013ରେ ସି ଜିନପିଙ୍ଗ କ୍ଷମତାକୁ ଆସିବା ପରେ ଚୀନରେ ମିସାଇଲ୍ ଟେକ୍ନୋଲୋଜି ସବୁଠାରୁ ଦ୍ରୁତ ଗତିରେ ବିକଶିତ ହୋଇଛି। ପେଣ୍ଟାଗନର ଆକଳନ ଅନୁଯାୟୀ ବେଜିଂ ପାଖରେ ବର୍ତ୍ତମାନ 3150ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ 300ରୁ ଅଧିକ ଗ୍ରାଉଣ୍ଡ ଲଞ୍ଚ କ୍ରୁଜ୍ ମିସାଇଲ୍ ରହିଛି, ଯାହା ବିଶ୍ୱର ସର୍ବବୃହତ୍ କ୍ଷେପଣାସ୍ତ୍ର ଭଣ୍ଡାର ଭାବରେ ଉଭା ହୋଇଛି। ଆମେରିକାର ଯୁଦ୍ଧ ନୀତି ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ବେଜିଂ ଯୋଜନାବଦ୍ଧ ଭାବେ ଅସ୍ତ୍ରଶସ୍ତ୍ରର ଆଧୁନିକରଣ କରୁଛି ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ତେବେ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବ୍ୟବସ୍ଥା ବିଶ୍ୱ ପାଇଁ ଏକ ଗମ୍ଭୀର ପରମାଣୁ ବିପଦ ସୃଷ୍ଟି କରିଛି, କାରଣ ଦୂରରୁ ଛଡ଼ାଯାଉଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଶତ୍ରୁପକ୍ଷ ପରମାଣୁ ଆକ୍ରମଣ ଭାବି ପ୍ରତିଆକ୍ରମଣ କରିବାର ଭୟ ରହିଛି। ଚୀନର ଏହି ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ରଣନୀତି କେବଳ ପ୍ରଶାନ୍ତ ମହାସାଗରରେ ଆମେରିକାର ପ୍ରଭାବକୁ ଦୁର୍ବଳ କରୁନାହିଁ, ବରଂ ଭବିଷ୍ୟତରେ ମହାଶକ୍ତିମାନଙ୍କର ମଧ୍ୟରେ ଏକ ଭୟଙ୍କର ସାମରିକ ସଂଘର୍ଷର ଆଶଙ୍କାକୁ ବଢ଼ାଇ ଦେଇଛି। ନିଜ ଘରେ ଥାଇ ଚୀନର ଏହି ଘାତକ ଖେଳ ଏବେ ୱାଶିଂଟନର ସୁରକ୍ଷା ବିଶେଷଜ୍ଞଙ୍କ ନିଦ ହଜାଇ ଦେଲାଣି। ଦେଖିବାକୁ ବାକି ରହିଲା ଏହାକୁ ନେଇ ଆମେରିକା କିଭଳି ପ୍ରତିକ୍ରିୟା ଦେଉଛି। Bureau report, Connect Star.